ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଏକ ମିନି ବ୍ଲଗ୍କୁ। ଆଜି ମୋ ଝିଅ ସୁନୁର ଜନ୍ମଦିନ ଥିଲା। ଆପଣମାନେ ଜାଣିଛନ୍ତି, ଛୋଟ ପିଲାଙ୍କର ଜନ୍ମଦିନ ଆସିଲେ ମାନେ ସେମାନଙ୍କୁ ରାତିରେ ନିଦ ହୁଏନି। ଆଉ ଆକୁ ତ ବିଲକୁଲ ବି ରାତିରେ ନିଦ ନାହିଁ। ରାତି ସାରା ମମି କେତେବେଳେ ସକାଳ ହେବ, କେତେବେଳେ ସକାଳ ହେବ, ମୁଁ ଜନ୍ମଦିନ କରିବି, ମଜାମସ୍ତି କରିବି। ଆଉ ତା ଆଖିରେ ତ ଜମା ବି ନିଦ ନାହିଁ। ଜନ୍ମଦିନ ପୂର୍ବ ରାତିରୁ ତା ଦିଦିକୁ ଡାକି ହାତରେ ମେହେନ୍ଦି ଲଗେଇବାରେ ବସି ପଡ଼ିଲା। ଆରେ, କ'ଣ ହେଉଛି? ନା ମମି, ତମେ ଜାଣିନ, ଆଜି ପରା ମୋର ଜନ୍ମଦିନ। ଦେଖୁନାହାନ୍ତି କେମିତି ହେଉଛି। ଆଉ ତାପରେ କେତେ ସୁନ୍ଦର ସଜବାଜ ହେଉଛି, ଆପଣମାନେ ଦେଖନ୍ତୁ। ସଜବାଜ ହେଇସାରିଲା ପରେ ଠାକୁର ଘରକୁ ଯାଇ ଠାକୁରଙ୍କୁ ପ୍ରଣାମ କଲା। ଠାକୁରଙ୍କର ପାଦ ଛୁଇଁ ପ୍ରଣାମ କଲା ଆଉ ଠାକୁରଙ୍କୁ ବହୁତ ସାରା ଆଶୀର୍ବାଦ ମାଗିଲା। ତାପରେ ଆସି ତା ଜେଜେଙ୍କୁ ପ୍ରଣାମ କଲା ଆଉ ଜେଜେ ତାକୁ ବହୁତ ସାରା ଆଶୀର୍ବାଦ ଦେଲେ। ତାପରେ ଦେଖୁନାହାନ୍ତି ମୁଁ କେମିତି ଥାଳିରେ କେକ୍ ଧରି ଦେଖାଉଛି। ମୁଁ କରିନି, କାରଣ ମୋତେ ଆସେନି, ମୋ ଶାଶୁ କରିଥିଲେ। ତାପରେ ଆମ ଘରେ ଅଛି, ଜନ୍ମଦିନ ହେବ ମାନେ ସକାଳୁ ଚକୁଳି ଆଉ ମଟରଟା ହେବା ପୁରା ନିଶ୍ଚିନ୍ତ, ନହେଲେ ଆମ ଘରେ ଜନ୍ମଦିନ ପାଳନ ହୁଏନି। ଆମର ବିଧି ଅଛି, ସକାଳୁ ସକାଳୁ ଚକୁଳି ଆଉ ମଟର ତରକାରୀ ଛୁଆମାନେ ଜନ୍ମଦିନରେ ଖାଇବେ। ଦେଖନ୍ତୁ ସେ କେମିତି ଖାଉଛି।
ଆମେ ଚକୁଳି ମଟର ଖାଇଲେ, ମୋ ସାଙ୍ଗମାନେ ଆସିଲେ କଣ ଖାଇବେ?
ଭାତଟେ ହବ, ଡାଲି ହବ।
କାଇଁ କ୍ଷୀରିଟେ କରିଦଉନ?
କ୍ଷୀରି ବି ହବ।
କିଛି ହବନି, ପୁରୀ ଆଉ ସୋୟାବିନ ତରକାରୀ ହବ, ବାସ୍।
ହଁ, ହେଲା, ହବ, ଏଥିରେ ହବ, ସମସ୍ତେ ଖାଇବା ଆଉ।
ସେ ଖାଇସାରିଲା ପରେ ତା ବାବା ସହିତ ସ୍କୁଲକୁ ଗଲା ଚକୋଲେଟ୍ ଆଉ ମିଠା ନେଇକି। ତାପରେ ତା ସାଙ୍ଗମାନେ ତାକୁ ବହୁତ ସାରା ୱିଶ୍ କଲେ ଆଉ ଯେତେକ ବଡ଼ ଭାଇ ଭଉଣୀମାନେ ତାକୁ ତାଳି ମାରି ଶୁଭେଚ୍ଛା ଜଣାଇଲେ ଜନ୍ମଦିନର। ସ୍କୁଲରେ ସେ ପିଲାମାନଙ୍କ ସହିତ ବହୁତ ସାରା ଫଟୋ ଉଠେଇଲା ଆଉ ମଜାମସ୍ତି କଲା। ତାପରେ ଆରମ୍ଭ ହେଇଗଲା ଆମ ଘରେ ଥିବା ପାର୍ଟି ପାଇଁ ପ୍ରସ୍ତୁତି। ଦେଖନ୍ତୁ କେମିତି ରୋଷେଇ ହେଉଛି, ପୁରୀ ଆଉ ସୋୟାବିନ୍ ତରକାରୀ। ସମସ୍ତେ ରାତିର ପାର୍ଟି ପାଇଁ ଲାଗି ପଡ଼ିଛନ୍ତି କାମରେ। ମୁଁ, ଭାଇ ଆଉ ଆମ ଜଣେ ଯା, ତାପରେ ମୋ ଶାଶୁ, ସମସ୍ତେ ମିଶିକି ପୁରା କାମରେ ଧୁରନ୍ଧର ଲାଗି ପଡ଼ିଛନ୍ତି, କେମିତି ଜଲ୍ଦି ଜଲ୍ଦି ରୋଷେଇ ହେବ, ତାପରେ ପାର୍ଟି ଏନ୍ଜୟ ହେବ। କାରଣ ପିଲାମାନେ ଜାଣିନାହାନ୍ତି କେମିତି ସନ୍ଧ୍ୟା ହେବ, ପିଲାଙ୍କୁ ଡାକିବା, କେତେବେଳେ ପାର୍ଟି ହେବ, କେତେବେଳେ କେକ୍ କଟା ହେବ। ଏତେ ବ୍ୟସ୍ତ କରିବେ ଯେ ଆପଣ ଆଉ କିଛି ବି କରିପାରିବେନି। ସେଥିପାଇଁ ପିଲାମାନେ ଆସିବା ପୂର୍ବରୁ ଯଦି ସବୁ ରେଡ଼ି ହେଇଥିବ, ତାହେଲେ ଜନ୍ମଦିନଟା ବହୁତ ବଢ଼ିଆରେ ହେବ। ତାପରେ ଆମେ ରୋଷେଇ ସାରିଲୁ। ରୋଷେଇ ସାରିଲା ପରେ ଗଲୁ ଆରେଞ୍ଜମେଣ୍ଟରେ। ଦେଖନ୍ତୁ ତା ବାବା ଆଉ ମୁଁ ମିଶି କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଯଦି ଆରେଞ୍ଜମେଣ୍ଟଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟରେ କହିବେ। ଯେହେତୁ ଛୁଆମାନଙ୍କର ଜନ୍ମଦିନ, ଯେତିକି ସେମାନେ ଖୁସି ନୁହଁ, ତାଠୁ ତାଙ୍କ ବାପା ମାଆ ମାନେ ଖୁସି ହୁଅନ୍ତି। ଦେଖୁନାହାନ୍ତି କେମିତି ପିଲାମାନେ କେହି ଆସିନାହାନ୍ତି, କିନ୍ତୁ ସେ ଡ୍ରେସ୍ ପିନ୍ଧି ସଜବାଜ ହେଇକି ତାର ବୁଲିବାରେ ବ୍ୟସ୍ତ। ତା ସହିତ ମୁଁ, ତା ବାବା ଆଉ ଆମେ ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ, ଯେହେତୁ ପିଲାମାନେ ତାପରେ ସମସ୍ତେ ତାର ସାଙ୍ଗମାନେ ଆସିଗଲେ ଆଉ ତାର କୁନି କୁନି ଦୁଇ ଭାଇ ବି ଆସିଛନ୍ତି। ଆସିଲା ପରେ ସମସ୍ତେ କେକ୍ ରଖା ହେଇଗଲା। ତାପରେ କେକ୍ କାଟିବା ପାଇଁ ସମସ୍ତେ ଖୁସି ହେଇଗଲେ। ତାପରେ କେକ୍ କାଟିବାର ପ୍ରସ୍ତୁତି ଆରମ୍ଭ ହେଲା। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଝିଅକୁ ଆଶୀର୍ବାଦ କରନ୍ତୁ।
Happy birthday, birthday to you. Happy birthday, birthday to you. ତୁମେ ମହାନାୟକ, ତୁମେ ପ୍ରେମୀ ନମ୍ବର ୱାନ୍, ତୁମ ପାଇଁ କହୁଛୁ ଆମେ thank you ଭଗବାନ। ଓ ତୁମେ ମହାନାୟକ, ତୁମେ ପ୍ରେମୀ ନମ୍ବର ୱାନ୍, ତୁମ ପାଇଁ କହୁଛୁ ଆମେ thank you ଭଗବାନ। ଯେବେ ହେଲ
ଏଇଭଳି ଭାବରେ ସୁନୁର ଜନ୍ମଦିନ ପାଳନ କରାଗଲା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ।